ମାସ ଭିତରେ କାର୍ତ୍ତିକ ମାସଟି ହେଉଛି ସବୁଠାରୁ ପୁଣ୍ୟ ମାସ। ଏହି ମାସରେ ସମସ୍ତେ ଦାନ ଧର୍ମ ସମସ୍ତେ କରିଥାନ୍ତି। ମୁଁ ଆଜି ଗୋଟେ ଛୋଟିଆ ଉପାୟ କରିଛି। ଆମ ଛାତ ଉପରେ ଗୋଟେ ମା ଛୁଆ ଦି ଜଣ ମାଙ୍କଡ଼ ଆସିକି ବସି ଯାଇଥିଲେ। ମୁଁ ଭାବିଲି କ'ଣ କଦଳୀ ଦେବି କି କ'ଣ ଦେବି, କଦଳୀ ତ ମୋ ପାଖରେ ନଥିଲା। ସେଥିଲାଗି ଭାବିଲି ଗୋଟେ ଛୋଟିଆ ବିସ୍କୁଟଟେ ନେଇକି ତା ପାଖରେ ଛିଡ଼ା ହେଲି, ଡାକିଲି ଯେତେ, ସେ ଜମାରୁ ଆସିଲାନି ଆମକୁ ଦେଖିକି। ସେଥିଲାଗି ଆମେ ଥୋଇ ଦେଇ ମା ପୁଅ ପଳେଇ ଆସିଲୁ, ପରେ ଖାଇବ ବୋଲି। ତାପରେ ଆସିସାରିଲା ପରେ ଏଠି ଯେହେତୁ କାର୍ତ୍ତିକ ମାସ ତ ସରିବା ସରିବା ହେଲାଣି, ପଞ୍ଚୁକ ଆରମ୍ଭ ହେଇଗଲାଣି, ସେଥିଲାଗି ମୋର ଏଠି ତୁଳସୀ ଚଉରା ମୁଁ ଟିକେ ଭଲ ଭାବରେ ସଫା କରିକିନା ରଙ୍ଗ ଦେବି। ସେଥିଲାଗି ପୁରା ସଫା କରୁଛି ଭଲ ଭାବରେ। ପୁରା ନୀଳ ଚଢ଼ି ଯାଇଛି, ତାକୁ ସଫା ବ୍ରସରେ ଭଲ ଭାବରେ ସଫା କରିସାରିଲା ପରେ ତାପରେ ରଙ୍ଗ ଦେବି। ବହୁତ ସାରା ନୀଳ ହେଇଛି, ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ଦିନ ହେଇଗଲାଣି ନୀଳ ଛଡ଼ା ହେଇନଥିଲା। ଆଉ ଆଜି ମୁଁ ହିଁ ଲୁହା ବ୍ରସରେ ୟାକୁ ଛଡ଼ଉଛି। ଆଉ ଭିଡ଼ିଓ କରିବା ପାଇଁ ମୋ ପୁଅକୁ କେତେ ଖୋସାମତ କରିଛି ଯେ କୁହନ୍ତିନି, ଟିକେ ଭିଡ଼ିଓ କରିବ ବୋଲି।